କେବଳ ବବିଙ୍କ ପାଇଁ ବଦନାମ ଯାଜପୁର। ଯାଜପୁର ଉପରେ ହେଉଥିଲା ପ୍ରକଳ୍ପ ବର୍ଷା। ମନ ଇଚ୍ଛା ଟଙ୍କା ଖାଇ ପକେଟ ଗରମ କରୁଥିଲେ ବବି। ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ ମହୋଦୟ ରାଜ୍ୟସଭା ପାଣ୍ଠିଠୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଯାଏ ସରକାର ଥିବାବେଳେ ଏତେ ମାତ୍ରାରେ ଦୁର୍ନୀତି କରିଛନ୍ତି ଯେ ଏବେ ସରକାର ବଦଳିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। 29 ଜିଲ୍ଲାରେ ଯେତିକି ବିକାଶ ଲାଗି ଟଙ୍କା ଦିଆଯାଇନଥିଲା, କେବଳ ଯାଜପୁରକୁ ସେତିକି ଟଙ୍କା ଦିଆଯାଇଥିଲା। ରାଜ୍ୟସଭା ସାଂସଦ ପାଣ୍ଠି ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି। ଯାଜପୁର ଉପରେ ହେଉଥିଲା ପ୍ରକଳ୍ପ ଉପରେ ପ୍ରକଳ୍ପ ବର୍ଷା। 3 ବର୍ଷରେ ଖାଲି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 3074 କୋଟିର ଅନୁଦାନ ମିଳିଛି। ପୁଣି 2 ବର୍ଷ ପୂର୍ବର ପ୍ରକଳ୍ପ ଆରମ୍ଭ ହୋଇନି, ହେଲେ ପୁଣି ପ୍ରକଳ୍ପ ପରେ ପ୍ରକଳ୍ପ ଅଜାଡ଼ି ଦେଇଥିଲେ ବିଜେଡି ସରକାର। ଯାଜପୁରର ଇଷ୍ଟଦେବୀ ତଥା ବିଶ୍ୱ ପ୍ରସିଦ୍ଧ ମା ବିରଜା ମନ୍ଦିର ପ୍ରକଳ୍ପ ପାଇଁ 9 କୋଟିରୁ ଅଧିକ ଅନୁଦାନ ଆସିଥିଲେ ବି ମନ୍ଦିର କାମ ଏଯାଏଁ ଅଧପନ୍ତରିଆ। ଅଧା ଜାଗାରେ ଉଚ୍ଛେଦ ହୋଇଛି ତ ଆଉ ଅଧା ଜାଗାରେ ହୋଇନି। ସେହିପରି ଏନ୍ସି କଲେଜକୁ ମିଳିଛି 3 କୋଟିର ଅନୁଦାନ, କିନ୍ତୁ 3 ବର୍ଷ ହେଲା ସରିପାରୁନି ବିଲ୍ଡିଂ କାମ। ବିଧାନସଭାରେ ବିଧାୟକ ଅମର ନାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି। 2021ରୁ 24 ଭିତରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଯାଜପୁର ଜିଲ୍ଲାକୁ 3074 କୋଟି ଟଙ୍କା ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ 3008 କୋଟି ଟଙ୍କା ଖର୍ଚ୍ଚ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନୁଦାନ ଦିଆଯାଇଥିଲେ ବି ଏଯାଏଁ 437ଟି ପ୍ରକଳ୍ପ କାମ ସରିଥିବା ବେଳେ 255ଟି ପ୍ରକଳ୍ପ କାମ ଚାଲୁ ରହିଛି। ଆଉ 1037ଟି ପ୍ରକଳ୍ପ କାମ ଏଯାଏଁ ଆରମ୍ଭ ହୋଇନି। 2021-22 ବର୍ଷର 24ଟି ପ୍ରକଳ୍ପ କାମ ଆରମ୍ଭ ହୋଇନଥିଲେ ବି ପରବର୍ତ୍ତୀ ବର୍ଷରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଦେଇଥିଲେ ସରକାର। ପୁଣି ନିର୍ବାଚନ ପାଖେଇବାରୁ ହଠାତ୍ ଦୁଇ ଗୁଣା ହୋଇଯାଇଥିଲା ଅନୁଦାନ। କିନ୍ତୁ ଏହା କେମିତି ସମ୍ଭବ ହେଲା, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ 4 ବର୍ଷରେ 11 ରାଜ୍ୟସଭା ସାଂସଦଙ୍କ 15 କୋଟି ଟଙ୍କା ଯାଜପୁରରେ ଖର୍ଚ୍ଚ ହୋଇଥିଲା। ଏବେ ପୁଣି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ମିଳିବା ପରେ ପ୍ରଶ୍ନ ଉଠିଲାଣି, ପ୍ରକଳ୍ପ ନ କରି ଟଙ୍କା କେମିତି ନେଉଥିଲେ ବବି? ଏତେ ଟଙ୍କା ନେଇ ଜିଲ୍ଲାର ବିକାଶ ନ କରି ନିଜ ଘରେ ରାଜସ୍ଥାନୀ ମାର୍ବଲ ଲଗାଇ ବିକାଶ କରୁଥିଲେ କି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।